ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଧନୁରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, ନବଗ୍ରହଙ୍କର ପ୍ଲେସମେଣ୍ଟ କିପରି ଅଛନ୍ତି ଏବଂ କେଉଁ ଅବସ୍ଥାରେ ଅଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁରାଶି ବ୍ୟକ୍ତିଙ୍କର ସେ ଅଛନ୍ତି ସପ୍ତମ ଗୃହରେ, ଭଲ ସ୍ଥିତିରେ ଅଛନ୍ତି। ଶନି ଅଛନ୍ତି ଚତୁର୍ଥରେ, ରାହୁ ଅଛନ୍ତି ତୃତୀୟ ସ୍ଥାନରେ, କେତୁ ଅଛନ୍ତି ଭାଗ୍ୟ ସ୍ଥାନରେ ମାନେ ନବମ ସ୍ଥାନରେ, ବୁଧ ଅଛନ୍ତି ଲାଭ ସ୍ଥାନରେ ଏକାଦଶ ସ୍ଥାନରେ, ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ ତିନୋଟି ଯାକ ସଙ୍ଗମ ବନାଉଛନ୍ତି ଦ୍ୱାଦଶ ଗୃହରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ ଆପଣଙ୍କର କେମିତି କଟିବ? ପ୍ରଥମ ଗୃହରୁ ସ୍ୱାସ୍ଥ୍ୟ ଦେଖାଯାଇଥାଏ। ଏଠି ଫାଷ୍ଟ ଲର୍ଡ଼, ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ସପ୍ତମରେ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମକୁ ଦୃଷ୍ଟି ଅଛି, ସପ୍ତମ ଦୃଷ୍ଟିରେ ପ୍ରଥମକୁ ଦେଖୁଛନ୍ତି। ତେଣୁ ଏଠି ସୂର୍ଯ୍ୟ ଯଦି ଦେଖିବା, ସୂର୍ଯ୍ୟ ଅଛନ୍ତି ଦ୍ୱାଦଶରେ। ଏଠି ପ୍ରଥମକୁ ଆସିଯିବେ। ଏ ମାସ ଦେଖିବାକୁ ଗଲେ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ନାହିଁ, ବରଂ ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ହେବ। ରିକଭରି ହେବାର ମାସ ହେଉଛି ଏ ମାସ। ଆପଣଙ୍କର ପୂର୍ବରୁ ଯଦି କିଛି ବି ସମସ୍ୟାରେ ପୀଡ଼ିତ ଥିଲେ, ଏ ମାସ ବହୁତ ରିକଭରି ଆପଣଙ୍କୁ ଆଣିବ, ସୁଧାର ଆଣିବ, ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ବନେଇବ। ଯଦି କିଛି ଆପଣଙ୍କର ଥଣ୍ଡା, କାଶ, ଜ୍ୱରରେ ଆପଣଙ୍କର ପୀଡ଼ିତ ବି ମଧ୍ୟ ଥାଆନ୍ତି, ଆପଣଙ୍କର ଏ ମାସରେ ଏସବୁ ସମସ୍ୟା ମଧ୍ୟ ଦେଖାଯିବ ନାହିଁ। ଆପଣଙ୍କୁ ସୁଧାର ଏଠି ଦେଖିବାକୁ ମିଳିବ। ଏ ମାସ ହେଉଛି ରିକଭରିର ମାସ। ହଁ, ଏଠି ଶନିଙ୍କର ଢେୟା ଯେହେତୁ ଚାଲୁଛି, ଶନି ମଧ୍ୟ ଚତୁର୍ଥ ଘରେ ଅଛନ୍ତି, ତେଣୁ କିଛି କିଛି ଜାଗାରେ ଧ୍ୟାନ ରଖିବାର ଅଛି ଆପଣଙ୍କୁ। କିଛି ହାଡ଼ ସମ୍ବନ୍ଧୀୟ, ମାନେ ହଠାତ୍ ଜିମ୍ କରୁଛନ୍ତି ତ ଦର୍ଜ ହେବା, ସାମାନ୍ୟ, ମୁଁ କହୁନି ଯେ ବେଶୀ ଗମ୍ଭୀର ହେବା, ସାମାନ୍ୟତମ ଏସବୁ ଦେଖା, ଜଏଣ୍ଟ ପେନ୍, କିଛି ପ୍ରକାର ଲେଗ୍ ପେନ୍, ଆପଣଙ୍କୁ ମନରେ ଟିକେ ଅଳସୁଆମି ରହିବ। ଆପଣ ଯେଉଁଠି ଥିବେ କାମ କରିବାକୁ ଟିକେ ଅଳସୁଆମି ଭାବ ଆସିବ କି ମୁଁ କାମ ଟାଳିବାକୁ ପସନ୍ଦ କରିବି କି ମୁଁ ଆଜି କରିବିନି, କାଲି କରିବି, ଏମିତି ସବୁ ଦେଖାଯିବ ନିଶ୍ଚୟ। ବାକି ଓଭରଅଲ୍ ଠିକ୍ ଅଛି। ଗୁରୁ ଅଛନ୍ତି ନା ସପ୍ତମରେ, ତ ଜଲ୍ଦି ରିକଭରି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଯିବ। ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି କଟିବ ଆପଣଙ୍କର। ଏଠି ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ। ଏଠି ଏଇ ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏଇ ପଞ୍ଚମ ଗୃହରୁ ଦେଖାଯାଇଥାଏ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ଫିଫ୍ଥ ଲର୍ଡ଼, ଯିଏକି ପଞ୍ଚମ ଗୃହର ସ୍ୱାମୀ ଆପଣଙ୍କ ରାଶିରେ ମଙ୍ଗଳ, ସେ ଅଛନ୍ତି ଦ୍ୱାଦଶରେ ଅଛନ୍ତି। 7 ଡିସେମ୍ବରକୁ ପ୍ରଥମ ଗୃହକୁ ଆସିଯିବେ। ମଙ୍ଗଳ ଦ୍ୱାଦଶରେ ରହିଛନ୍ତି ମାନେ ଆପଣଙ୍କର ଶିକ୍ଷାରେ କୌଣସି ବାହାର ଜାଗାକୁ ଯାତ୍ରା କରିପାରନ୍ତି, କାହିଁକି ନା ଏଠି ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ଆପଣଙ୍କର ଫରେନ୍ ଯାତ୍ରା ଯଦି କିଛି ଚାହୁଁଛନ୍ତି, ଫରେନ୍ରେ ପାଠ ପଢ଼ିବା ପାଇଁ, ଆପଣଙ୍କୁ ନିଶ୍ଚିତ ଭାବରେ ସମୟ ସୁଯୋଗ ଆଣିବ ନିଶ୍ଚୟ। ଏବଂ ଯଦି ଆପଣଙ୍କର ଏକ୍ଜାମ୍ ମଧ୍ୟ ଦୂରରେ ଅଛି, ଖାସ୍ କରିକି ଯେହେତୁ ଦ୍ୱାଦଶରେ ଅଛନ୍ତି, ଆପଣଙ୍କୁ ପାଠପଢ଼ା ଷ୍ଟଡ଼ିକୁ ନେଇକି ଦୂରରେ ଆପଣ କିଛି ଏକ୍ଜାମ୍କୁ ହଉ କି ଷ୍ଟଡ଼ିକି ନେଇକି ହଉ, ଆପଣ ଯାତ୍ରା କରିପାରନ୍ତି। ମଙ୍ଗଳ ପ୍ରଥମ ଗୃହରେ 7 ଡିସେମ୍ବର ପରେ ପ୍ରବେଶ କରିବେ। ତେଣୁ ଆପଣଙ୍କର ପୂର୍ବରୁ ଯଦି ଆପଣଙ୍କର ଶନି, ହଁ, ଏଠି କ'ଣ ହେଉଥିଲା, ଆପଣଙ୍କର ମନ ଆପଣଙ୍କର ଡାଇଭର୍ଟ ହେଉଥିଲା, ଆପଣଙ୍କର ମନ ଲାଗୁନଥିଲା ପଢ଼ାରେ, କିନ୍ତୁ ଏବେ ମନ ଲାଗିବ। ଯେହେତୁ ମଙ୍ଗଳଙ୍କର ପରିବର୍ତ୍ତନ ଅଛି, ଆପଣଙ୍କର ମନ ଏକାଗ୍ରତା ରହିବ, ପାଠ ପଢ଼ାରେ ମନ ରହିବ, ଆପଣ ସିରିୟସଲି ପାଠ ପଢ଼ିବେ ଏବଂ ଏକ୍ଜାମକୁ ନେଇକି ମଧ୍ୟ ବେଟର ଏଠି ଦେଖାଯାଉଛି। ଚର୍ଚ୍ଚା କରିନେବା ପ୍ରେମ ସମ୍ପର୍କ ଆପଣଙ୍କର କିପରି କଟିବ। ଏଠି ମଙ୍ଗଳ ପ୍ରଥମକୁ ଆସିଯିବେ। ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ମଙ୍ଗଳ ଯେହେତୁ ପ୍ରଥମକୁ ଆସିଯିବେ 7 ଡିସେମ୍ବରକୁ, ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଡ଼ିବ ପ୍ରଥମ ଘରେ ଏବଂ ମଙ୍ଗଳଙ୍କ ଉପରେ ମଧ୍ୟ 7 ଡିସେମ୍ବର ପରେ ଭଲ ଯୋଗ ବନୁଛି। କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ, ଦୁଇ ଜଣଙ୍କ ଭିତରେ ବୁଝାମଣା ବହୁତ ଭଲ ରହିବ କି ଆପଣଙ୍କର କୋର୍ଡ଼ିନେସନ୍ ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ବୁଲାବୁଲି କରିପାରନ୍ତି, ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହେଇପାରେ। 6 ଡିସେମ୍ବର ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି, ବାକି ଓଭରଅଲ୍ ଆପଣଙ୍କୁ ଠିକ୍ ଅଛି। 6 ଡିସେମ୍ବର ପୂର୍ବରୁ ଏଥିପାଇଁ, କାହିଁକି ନା 6 ଡିସେମ୍ବର ପୂର୍ବରୁ ଷଡ଼ାଷ୍ଟକ ଯୋଗ ବନୁଛି। ଷଡ଼ାଷ୍ଟକରେ କିଛି କିଛି ଜାଗାରେ ଆପଣଙ୍କର ଯୁକ୍ତିତର୍କ ସାମାନ୍ୟତମ କିଛି, ଆପଣ ଗୋଟେ କଥା କହିଲେ ଆପଣଙ୍କ ଲାଇଫ୍ ପାର୍ଟନର, ଆପଣଙ୍କ ସାମ୍ନା ବାଲା ଆଉ ଗୋଟେ କଥା କହିବେ 6 ଡିସେମ୍ବର ପର୍ଯ୍ୟନ୍ତ। ବାକି 6 ଡିସେମ୍ବର ପରେ ତ ବହୁତ ଭଲ ଯୋଗ ବନୁଛି। ଆପଣ ବୁଲାବୁଲି କରିପାରନ୍ତି, କୌଣସି ପ୍ଲାନିଂ କରିପାରନ୍ତି ଏବଂ ଯଦି ମ୍ୟାରେଜ୍ ପାଇଁ ପ୍ରପୋଜାଲ୍, ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ମଧ୍ୟ ଦେଇପାରନ୍ତି ଏବଂ ଯେଉଁମାନେ ଲଭ୍ ନାହାନ୍ତି, 6 ଡିସେମ୍ବର ପରେ, ଖାସ କରିକି 7-8 ଡିସେମ୍ବର ପରେ ଆପଣଙ୍କୁ ଭଲ ସାଥୀ ମିଳିବାର ଚାନ୍ସେସ୍ ମଧ୍ୟ ରହୁଛି। ଚର୍ଚ୍ଚା କରିନେବା ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ। ବୈବାହିକ ଜୀବନ ଗୃହ ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଏଠି ସେଭେନ୍ଥ ଲର୍ଡ଼ ଯିଏକି ବୁଧ, ସେ ଅଛନ୍ତି ଏକାଦଶରେ, ମାନେ ପ୍ରଫିଟ୍ ସ୍ଥାନରେ ହିଁ ଅଛନ୍ତି। ଦ୍ୱାଦଶକୁ ଚାଲିଯିବେ 6 ଡିସେମ୍ବରକୁ। ହଁ, ଏଠି ଦୁଇଟା କଥା ଆପଣଙ୍କୁ ଦେଖିବାକୁ ମିଳିବ। ଯେତେବେଳେ ନା ସେଭେନ୍ଥ ଲର୍ଡ଼ ଦ୍ୱାଦଶ ଘରେ ଅଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ କିଛି ନା କିଛି ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଥାଏ। କିଛି ଇନଫେକ୍ସନ୍ ହଉ, ଆଲର୍ଜିକ୍ ହଉ, ଯଦି ବାହାରେ ବୁଲୁଛନ୍ତି, ଥଣ୍ଡା କାଶ, ଇମ୍ୟୁନିଟି ଟିକେ ଡାଉନ୍ ରହିବ, ସ୍କିନ୍ ପ୍ରୋବ୍ଲେମ୍ ରହିବ, ତ୍ୱଚା ଜନିତ ଟିକେ ଶୁଖିଯିବା, ଶୀତ ଦିନ ଯେହେତୁ ଆପଣଙ୍କ ଏ ସମସ୍ୟା କିଛି ନା କିଛି ଦେଖାଯିବାର ସମ୍ଭାବନା ଦେଖାଯାଉଛି। ଦ୍ୱାଦଶ ଗୃହ ଗୋଟେ ଭଲ ଗୃହ ମାନାଯାଇନଥାଏ, ସବୁଠାରୁ ଖରାପ ଗୃହ ହୋଇଥାଏ ଦ୍ୱାଦଶ ଗୃହ। ବୁଧ ଦ୍ୱାଦଶରେ ନା ତ୍ରିକ୍ ଭାବ ଏଠି ବନେଇଥାନ୍ତି। ଏଠି ଦ୍ୱାଦଶ ଗୃହ ହସ୍ପିଟାଲର ମଧ୍ୟ ହୋଇଥାଏ, ଖର୍ଚ୍ଚର ହୋଇଥାଏ, ଏନର୍ଜି ଲସ୍ର ହୋଇଥାଏ। ଆପଣଙ୍କର କାମରେ ମନ ଲାଗିବନି, ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମନ ଲାଗିବନି, ଏଣେ ତେଣେ ମାନେ ଚାହିଁବେ କି ମୁଁ ଜବ୍ ଚେଞ୍ଜ କରିଦିଏ, ଏମିତି କିଛି ନା କିଛି ଦେଖାଯିବ ନିଶ୍ଚୟ। ଖାସ୍ କରିକି ଯଦି ଟାଇମ୍ କହିବେ ନା, 7 ଡିସେମ୍ବରରୁ 24 ଡିସେମ୍ବର ଧ୍ୟାନ ରଖିବାର ଅଛି ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ଏବଂ କ୍ୟାରିୟରରେ ଏବଂ ଆପଣଙ୍କର ଦୁଇ ଜଣଙ୍କର ରିଲେସନରେ ମଧ୍ୟ। ବିନା କାରଣରେ କୌଣସି ପ୍ରକାର ସାମ୍ନାବାଲାକୁ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ ଏବଂ ଯୁକ୍ତି ଝଗଡ଼ା ମଧ୍ୟ କରନ୍ତୁ ନାହିଁ, ଆପଣ ପାଇଁ ବେଟର୍ ହେବ। ଭାଗ୍ୟ ସମ୍ବନ୍ଧୀୟ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଆଗ ଭାଗ୍ୟ ଜାଣିବା, ତାପରେ କ୍ୟାରିୟର ଜାଣିବା, ତାପରେ ବିଜନେସ୍ ସମ୍ପର୍କରେ ମୁଁ କହିବି। ଏଠି ଭାଗ୍ୟ ସ୍ଥାନ ନବମ ଗୃହରୁ ଜଣାପଡ଼ିଥାଏ। ଏଠି ଭାଗ୍ୟ ସ୍ଥାନରେ କେତୁ ବସିଛନ୍ତି। ଭାଗ୍ୟର ସ୍ୱାମୀ ଯିଏକି ସୂର୍ଯ୍ୟ ପ୍ରଥମକୁ ଆସିଯିବେ, 16 ଡିସେମ୍ବରକୁ ଆସିବେ। 16 ଡିସେମ୍ବର ପରେ ଭାଗ୍ୟକୁ ନେଇକି ବହୁତ ଭଲ ଅଛି, କାହିଁକି ନା ତ୍ରିକୋଣର ସ୍ୱାମୀ କେନ୍ଦ୍ରକୁ ଆସିବେ। ୟାକୁ କେନ୍ଦ୍ର ତ୍ରିକୋଣ ରାଜଯୋଗ ବୋଲି କୁହାଯାଇଥାଏ। 16 ଡିସେମ୍ବର ପରେ ଆପଣଙ୍କର ଭାଗ୍ୟ କେବଳ ଭଲ କହିବେନି, ବହୁତ ଭଲ ହେବା ପାଇଁ ଯାଉଛି। ଆପଣ ଯେଉଁ କାମରେ ହାତ ଦେବା ପାଇଁ ଚେଷ୍ଟା କରିବେ କିମ୍ବା କରୁଛନ୍ତି ଏବଂ ଚିନ୍ତା ମଧ୍ୟ କରୁଛନ୍ତି, କୌଣସି ଶୁଭ କାର୍ଯ୍ୟ ହେଉ, କୌଣସି ମାଙ୍ଗଳିକ କାମ ହେଉ, କୌଣସି ଗୃହ ନିର୍ମାଣ କାମ ହେଉ, କୌଣସି ଭାଗ୍ୟଜନିତ ଯଦି କିଛି ବି ଟ୍ରେଡ଼ିଂ ହେଉ, ସେୟାର ବଜାର ହେଉ, ସେୟାର SIP through invest କରିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ଏଠି ବେଟର୍ ଦେଖାଯିବ ନିଶ୍ଚୟ। କିନ୍ତୁ 16 ଡିସେମ୍ବର ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ସେତେ ଭଲ ନାହିଁ ଯେତେ 16 ଡିସେମ୍ବର ପରେ ଆପଣଙ୍କୁ ଫଳ ମିଳିବା ପାଇଁ ଯାଉଛି। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଭାଗ୍ୟର ଗୃହ ହୋଇଥାଏ ନବମ ଗୃହ, କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ। ଏଠି 10th Lord ବୁଧ ଦ୍ୱାଦଶକୁ ଯିବେ, ତାପରେ କନେକ୍ସନ୍ ବନେଇବେ ଶୁକ୍ରଙ୍କ ସାଙ୍ଗରେ ଏବଂ ସୂର୍ଯ୍ୟଙ୍କ ସାଙ୍ଗରେ ମଧ୍ୟ। ଏଠି ଆପଣଙ୍କର କାମକୁ ନେଇକି ପୁରା ମାସ ଟ୍ରାଭେଲ୍ ହିଁ ରହିବ।
ବୁଲାବୁଲି ଉପରେ ହେଉ, କାମକୁ ନେଇକି ଭିଜିଟ୍ କରିବା ଉପରେ ହେଉ, ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ, କଥାବାର୍ତ୍ତାର ଶୈଳୀ, ପବ୍ଲିକ୍ ଡିଲିଂ, କାମ ବହୁତ ଅଧିକ ବି ରହିବ। ଆପଣଙ୍କ ଉପରେ ଲୋଡ଼୍ ମଧ୍ୟ ରହିବ, ଦାୟିତ୍ୱ ମଧ୍ୟ ଅଧିକ ମିଳିବ। କେବେ କେବେ ଆପଣଙ୍କୁ ସମୟ ସମୟରେ ଲୋଡ଼୍ ପଡ଼ିବା କାରଣରୁ ଆପଣଙ୍କୁ କାମରେ ମନ ଲାଗିବନି, ମୁଡ୍ ସୁଇଙ୍ଗ ରହିବ। ଖାସ୍ କରିକି 16 ଡିସେମ୍ବର ପୂର୍ବରୁ ଏସବୁ ଦେଖାଯିବ। କିନ୍ତୁ ସେଇ କଥା 16 ଡିସେମ୍ବର ପରେ ଆପଣ କନଫିଡେନ୍ସ ବଢ଼ିବ, ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିବ, କାର୍ଯ୍ୟରେ ଦକ୍ଷତା ପ୍ରକାଶ ପାଇବ। କାହିଁକି ନା ଆର କାରଣ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ପ୍ରଥମ ଗୃହକୁ ଆସିବେ ନା, ଆପଣଙ୍କର ନିଜ ପ୍ରତି ଗୋଟେ ଆତ୍ମବିଶ୍ୱାସ ବଢ଼ିବ। କ୍ୟାରିୟର ଏଠି ଡେଭଲପ୍ କରିବାକୁ ଆପଣଙ୍କୁ ସୁଯୋଗ ମିଳିବ। ଏଠି ଆପଣଙ୍କୁ ଦେଖାଗଲେ 16 ପର୍ଯ୍ୟନ୍ତ ଟିକେ ମୁଡ୍ ସୁଇଙ୍ଗ ରହିବ, କିନ୍ତୁ ଡିସେମ୍ବର 16 ପରେ ବହୁତ ବେଟର ରହିବ। ଏଠି ଆପଣଙ୍କର ଆଭରେଜ ଅଛି କ୍ୟାରିୟର, ମିଶ୍ରିତ ଫଳ ମିଳିବା ପାଇଁ ଯାଉଛି। 14-15 ତାରିଖ ପର୍ଯ୍ୟନ୍ତ ଟିକେ ଅପ୍ ଡାଉନ୍ ରହିବ, ତାପରେ ବେଟର ଦେଖିବାକୁ ପାଇଁ ମିଳିବ। ବିଜନେସ୍, ବାଣିଜ୍ୟ ଆପଣଙ୍କର କିପରି ରହିବ? ଏଠି ବିଜନେସ୍ରେ ଏଠି ଏ ମାସ ଖର୍ଚ୍ଚ ଦେଖାଯାଉଛି। ହଁ, ଏଠି ଗୋଟେ କଥା କହିବି, ଆପଣଙ୍କର କଥା କହିବାରେ ଟିକେ କଣ୍ଟ୍ରୋଲ କରନ୍ତୁ, ବାଣୀରେ ଟିକେ କଣ୍ଟ୍ରୋଲ ଲଗାନ୍ତୁ। କାହିଁକି ନା ମଙ୍ଗଳ ସୂର୍ଯ୍ୟ ପ୍ରଥମକୁ ଆସିଯିବେ ନା, ତେଣୁ ଆପଣଙ୍କ ସାଙ୍ଗରେ ଯିଏ ବି କାମ କରୁଛନ୍ତି, ଆପଣ ଯଦି ଆପଣଙ୍କ ଏମ୍ପ୍ଲୟିକି କିଛି ଏମିତି କଥା କହିଦିଅନ୍ତୁନି ଯେଉଁଟାକି ପୁରା ବିଗିଡ଼ିଯିବ, କଥାଟା ହିଁ ବିଗିଡ଼ିଯିବ। ଏବଂ ଗ୍ରାହକଙ୍କୁ ମଧ୍ୟ ଆପଣଙ୍କ କଥା ଉପରେ ଟିକେ ସହନୀୟ ରକ୍ଷା କରନ୍ତୁ ଏବଂ କ'ଣ କହୁଛନ୍ତି ଭାବିଚିନ୍ତି କଥା କୁହନ୍ତୁ ଏ ମାସରେ ଆପଣ। କାହିଁକି ନା ଏଠି ସେମିତି ଯୋଗ ବନୁଛି, କାହାକୁ କମ୍ପ୍ଲେନ୍ କରନ୍ତି, କାହାକୁ ଡୋମିନେଟ୍ କରିପାରନ୍ତି। ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ ରହିବନି। ବାଣୀ ଉପରେ ଖାସ୍ କରିକି ଟିକେ ଧ୍ୟାନ ଦିଅନ୍ତୁ। କାମ ତ ଅଧିକ ରହିବ, ଆପଣଙ୍କର କାମ ଆସିବ, ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଭଲ ରହିବ। ବାକି ରହୁଛି ଆପଣଙ୍କର ବିହେଭିଅର। ଆପଣଙ୍କର ବିହେଭିଅର ଟିକେ ଭଲ ରଖିବାକୁ ଚେଷ୍ଟା କରନ୍ତୁ ଏଇ ମାସରେ ଖାସ୍ କରିବାକୁ ଚାହିଁବି। କାହିଁକିନା ଏମିତି କଥା ଆପଣ ନ କହିଦିଅନ୍ତୁ ଯେଉଁଟାକି ଆପଣଙ୍କ ସାଙ୍ଗରେ ଯିଏ କାମ କରୁଛନ୍ତି ସେ ଛାଡ଼ିକି ନ ଚାଲିଯାଆନ୍ତୁ। ସେଇଭଳି ଯୋଗ ମଧ୍ୟ ଏଠି ବନୁଛି। ତେଣୁକରି ଆପଣଙ୍କ ବାଣୀ ଉପରେ ଯେଉଁ ଟିକେ ସଂଯମ ରକ୍ଷା କଲେ ଏ ମାସ ବିଜନେସ୍ ପାଇଁ ବହୁତ ଭଲ ରହିବ। ହଁ, ଆପଣ ଷ୍ଟ୍ରେସ୍ ମଧ୍ୟ ଟିକେ ଅଧିକା ନେଇପାରନ୍ତି, ଅଧିକା ବଢ଼ିପାରନ୍ତି ଏବଂ ଯୁକ୍ତିତର୍କ ମଧ୍ୟ କାହା ନା କାହା ସାଙ୍ଗରେ ହେଇପାରେ, ସମ୍ଭାବନା ରହୁଛି। ତେଣୁ ବଞ୍ଚିକି ଆପଣ ଟିକେ ଚଳନ୍ତୁ ନିଶ୍ଚୟ। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।